ବାଟରେ ଦେଖିକି ଯିବୁ।
କାହିଁ ଗଜଗଜ ହଉଛୁ କହିଲୁ? ଦିଟା ମତେ ଖାଇତେ ଦେ।
ଚଗଲା ହବୁନି।
ନା।
ଆଉ କେହି ଅଜଣା ବ୍ୟକ୍ତି କି ଅପରିଚିତ ବ୍ୟକ୍ତି ଯଦି ଚକୋଲେଟ ଦିଅନ୍ତି, କିଛି ଖାଇବାକୁ ଦିଅନ୍ତି, ଜମା ଖାଇବୁନି, ଦେଖିକି ଯିବୁ, ବୁଝିଲୁ? ହଉ ହଉ, ଯା ସ୍କୁଲ ଏବେ ଯା।
ବ୍ୟାଗ ଧରିକି ଚାଲ। ରାମ, ବ୍ୟାଗଟା ଛାଡ଼ିବନି। ନା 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 ନା, ବ୍ୟାଗ
ବ୍ୟାଗ ଧରନ୍ତୁ।
ଏଇ ନେ ଜଗା। ଏ
ଆମର ଏଟା
ବ୍ୟାଗ ନେ।
ହ୍ୟାଲୋ।
ସାଇକେଲ ନେଇ ଯାଉ।
ବା।
ହଁ, ଏଇ ବାବୁ, ଏଇ ର ର ର ର ର, କୋଉଠି ଯାଉଛୁ?
ହ୍ୟାଲୋ, ସ୍କୁଲକୁ ଯାଉଛି।
ସ୍କୁଲ ନା? ଆଚ୍ଛା, ତୋ ଘରଟା କୋଉଠି କହିଲୁ?
ଏଇ ପାଖରେ।
ଓ, ହେଇ ଯୋଉ ବରଗଛ ପାଖରେ।
ହଁ।
ଓହୋ, ଆଉ ତୋ ନାଁଟା କଣ?
ମୋର ରାମ।
ରାମ।
ହଁ।
ଓହୋ, ଠିକ ଅଛି। ଆଉ
ହାତରେ କଣ ଗୋଟେ ଧରିଛନ୍ତି?
ଓ, ଏଇ ଗୋଟେ ଚକୋଲେଟ।
ଚକୋଲେଟ।
ଆଉ ମୁଁ ଏଇଟା ମୋ ପୁଅ ପାଇଁ ନେଇକି ଯାଉଥିଲି। ଆଉ ତୁ ତ ସ୍କୁଲ ଯାଉଛୁ, ଆଉ ଖାଇବୁ କି?
ନା, ମାମା କହିଛନ୍ତି ଅଜଣା ବ୍ୟକ୍ତି ପାଖରେ କିଛି ଖାଇବା ଦରକାର ନାହିଁ।
ଅଜଣା ବ୍ୟକ୍ତି?
ଆଉ କଣ କି? ନା।
ଏଇ ତ ନାଁ ତ ରାମ କହିଲୁ, ତୋ ବାପାଙ୍କ ନାଁ ଏଇ ଯୋଉ ହରିହର ଦାସ ନା?
ହଁ।
ଆଉ ମାଙ୍କ ନାଁ ସୀତା।
ହଁ।
ଆମକୁ କେମିତି ଜାଣିଲି କହୁନୁ?
ହଁ, ତମେ ଚିହ୍ନା ପରିଚୟ ଅଛି।
ଆଉ ମୁଁ ଚିହ୍ନିଛି, ତମ ଘର ସହିତ ମୋର ଭଲ ସମ୍ପର୍କ।
ହଁ।
ନେ ଚକୋଲେଟଟା ଖା, ଖାଇଯା।
ହ୍ୟାଲୋ। ହ୍ୟାଲୋ।
ହଁ।
ହଁ। ହଁ।
ହଁ।
ହଉ, ଦିଅ।
ତାପରେ ତାକୁ ଡାକିବି। ହଉ, ଠିକ ଅଛି। ତାହେଲେ ମୁଣ୍ଡ ବୁଲେଇକି ପଡି ଯାଇଛନ୍ତି, ତାଙ୍କୁ ଅର୍ଥ ଅଖାରେ ପୁରେଇକି ଗୋଟେ ଅଲଗା ଜାଗାକୁ ନିଆ ହେଲା।
ଆରେ ଧର ଧର। ରେ ରେ ରେ, ତାକୁ କୁଆଡେ ନେଇକି ଯାଉଛୁ ରେ?
ଏଇ, ଏଇଟା କଣ?
ଆଁ, ଏଇଟା କଣ?
ହେଁ, କଣ?
ତାକୁ କୁଆଡେ ନେଇକି ଯାଉଛୁ? ଏଇଟା କୁଆଡେ ନେଇକି
ହ୍ୟାଲୋ।
ଏ, ମୁଁ ବା ତାକୁ ଚିହ୍ନିଛି, ସେ ଆମ ଘର ଛୁଆ।
ଯାଉଛୁ? ତମ ଘର ଛୁଆ?
ଆଉ ଏ
ଏବେ ସ୍କୁଲ ଛୁଆଟା।
ସ୍କୁଲ ସେ ଯାଇଥିଲା, ମୁଁ ତାକୁ ନେଇକି ଯାଉଛି ଘରକୁ।
ପକା ମାରୁଆ ଅଛୁ, ତାକୁ କିଛି ଗୋଟେ ଦେଇକି ତା କାହିଁକି ମନ କାହିଁ ଅଜେ ଦେଇ ପଡିଛି।
ଏ ନା, ଆପଣ ତ କହିଲେ ଠିକ ଅଛି। ଇଏ ଆମ ଘର ଛୁଆ, ଇଏ ଗାଁ ଛୁଆ, ଆମ ଘର ଛୁଆ ନା, ଇଏ ଆମ ଘର ଛୁଆ। ଏ ଭାଇ, ଆହା, ଓ ବୋଲ, ଓ ଛାଡ଼ିଦିଅ, ମୁଁ ଆଉ ଭୁଲ କରିବିନି, ମୁଁ ଆଉ ଭୁଲ କରିବିନି ବାବୁ। ତମ ଗୋଟେ ଧରିଛି, ଛାଡ଼ିଦିଅ। ଏ ନା ନା ନା,
ଏଇଟା ପୁଲିସ ଦିଅ। ଏଇ
ନା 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 ବାବୁ, ନା ନା, ମୋ ହାତ ଯୋଡ଼ି, ମତେ ପୁଲିସ ଦିଅନି, ମତେ ପୁଲିସ ଦିଅନି। ମୁଁ ଆଉ ଏ ଭୁଲ କରିବି ନାହିଁ ବାବୁ, ମୁଁ ଭୁଲ ମାଗୁଛି, ମୁଁ ଆଉ ଏ ଭୁଲ କରିବି
ଛୋଟିଆ ଛୁଆଟାକୁ ନେଇକି ଅଖାରେ ପୁରେଇ ସାରିଲାଣି।
ଯାଅ, ପୁଲିସ ଯାଅ।
କଣ?
ନା। ଏ।